ରବିବାର ସକାଳ 9 ଘଟିକା ସମୟରେ ରାଜଗାଙ୍ଗପୁର ସ୍ଥିତ ଫୁଟବଲ ପଡ଼ିଆଠାରେ 73ତମ ଜାତୀୟ କ୍ୟାଡେଟ୍ ଦିବସ ଏକ ମାର୍ଚ୍ଚ ପାଷ୍ଟ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସ୍ଏସ୍ସିର ଅଧିକାରୀ ଲେଫ୍ଟନାଣ୍ଟ ଏମ୍ଡି ହମିଦଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜଗାଙ୍ଗପୁର ଥାନା ଭାରପ୍ରାପ୍ତ ଅଧିକାରୀ ବିଭତ୍ସ ପ୍ରଧାନ ଯୋଗ ଦେଇଥିଲେ। ଏହି ଜାତୀୟ କ୍ୟାଡେଟ୍ ଦିବସରେ ଡାଲମିଆ ମହାବିଦ୍ୟାଳୟ, ସରସ୍ୱତୀ ଦେବୀ ମହିଳା ମହାବିଦ୍ୟାଳୟ, ରାଷ୍ଟ୍ରୀୟ ବିଦ୍ୟାଳୟ, ସ୍ୱାଧୀମେରୀ ବାଳିକା ଉଚ୍ଚ ବିଦ୍ୟାଳୟ, ନିର୍ମଳା ଇଂରାଜୀ ସ୍କୁଲ, ଅରବିନ୍ଦ ସ୍କୁଲ ସହ ଡିଭିଏମ୍ ସ୍କୁଲର କ୍ୟାଡେଟମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ମାର୍ଚ୍ଚ ପାଷ୍ଟ ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମୋଟ 410 ଏନ୍ସିସି ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଉକ୍ତ ଦିବସ ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ସିସିର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଏଚ୍ଡିଏଫ୍ସି ବ୍ୟାଙ୍କ କର୍ମଚାରୀ ସହଯୋଗର ହାତ ବଢ଼ାଇଥିଲେ। ରାଜଗାଙ୍ଗପୁରରୁ ଏମ୍ଡି ଇରଫାନଙ୍କ ରିପୋର୍ଟ, କାମୟାବ ଟିଭି।